ହଉ, ଆମର କୋଉ ଟିମ୍?
ଚାଲିଛି। ଆମର ପା ଆମ ଟିମ୍ ନା କଣ?
ଆମର ମୁମ୍ବାଇ ଇଣ୍ଡିଆନ୍ସ, ଆଉ ତାଙ୍କର କଣ ଚେନ୍ନାଇ ସୁପର କିଙ୍ଗ।
मस्त जोक मारा रे, ये हंस रे हलकट हंस।
ନା, ଆମର ଚେନ୍ନାଇ ସୁପର କିଙ୍ଗ।
କେତେ ଟଙ୍କା? ଆମର ଚେନ୍ନାଇ ସୁପର କିଙ୍ଗ, ଆଉ ତାଙ୍କ ଟିମ୍ କଣ?
ତାଙ୍କର ହାଇଦ୍ରାବାଦ।
ହାଇଦ୍ରାବାଦ।
ହଁ,
ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ବିନ୍ଦାସ ଥିବେ। ଭଗବାନ କରନ୍ତୁ ଆପଣମାନେ ଏମିତି ସୁଖ ଶାନ୍ତିରେ ରଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ। ଚାଲ ଭିଡ଼ିଓ କରିବା ଷ୍ଟାର୍ଟ। ଚାଲିଛି ଏଠି
ମ୍ୟାଚ୍ ଜାଗା ଦେଖାଉନି ନା, ଟୁର୍ଣ୍ଣାମେଣ୍ଟ ଚାଲିଛି।
ଟୁର୍ଣ୍ଣାମେଣ୍ଟ ଚାଲିଛି। ହଉ, ଆମର କୋଉ ଟିମ୍?
ଆମର ପା ଆମ ଟିମ୍ ନା କଣ?
ଆମର ମୁମ୍ବାଇ ଇଣ୍ଡିଆନ୍ସ, ଆଉ ତାଙ୍କର କଣ ଚେନ୍ନାଇ ସୁପର କିଙ୍ଗ।
मस्त जोक मारा रे, ये हंस रे हलकट हंस।
ନା, ଆମର ଚେନ୍ନାଇ ସୁପର କିଙ୍ଗ।
କେତେ ଟଙ୍କା? ଆମର ଚେନ୍ନାଇ ସୁପର କିଙ୍ଗ, ଆଉ ତାଙ୍କ ଟିମ୍ କଣ?
ତାଙ୍କର ହାଇଦ୍ରାବାଦ।
ହାଇଦ୍ରାବାଦ।
ହଁ, ଆକ୍ଚୁଆଲି ଆମର ପଇସା 50 50 ଟଙ୍କା ଲଗା ହେଇଛି ବାଜି।
ଆଚ୍ଛା, ଏତେ ବଡ଼ ଖୁସି, 50 ଟଙ୍କା ବାଜି ଲଗା ହେଇଛି।
ଆଉ ଗୋଟେ ମ୍ୟାଚ୍ ଆମେ ପ୍ରଥମେ ୱିନ୍ କରିସାରିଛୁ, ଆଉ ସେକେଣ୍ଡ ମ୍ୟାଚ୍।
ଆଚ୍ଛା, ପ୍ରଥମେ ଆପଣଙ୍କୁ ମିଳିଯାଇଛି ପଇସା,
ହଁ,
कौन है ये लोग? कहां से आते हैं ये?
ନେକ୍ସଟ ମିଳିବ ବୋଲି ଆପଣଙ୍କୁ ବହୁତ ଭରସା ଅଛି?
ସେତିକି।
ଆପଣଙ୍କୁ ଭରସା ଅଛି?
ହଁ, ଭରସା ପୁରା। ଆମ ଛୁଆ ଦେଖନ୍ତୁ, ଆମ ଛୁଆ 4 ୱିକେଟ୍।
ପୁରା ଭରସା ଅଛି। ଏଇଠି ଦେଖିପାରୁଥିବେ କେତେ ଗୁଡେ ଛୁଆ ଖୁସି। ଆପଣ କଣ କହିବେ? ଆପଣ କେମିତି ଖୁସି ଲାଗୁଛି?
ଆମର ବହୁତ ଖୁସି ଲାଗୁଛି। ଏବେ ଆମେ ଜିତିବା ପାଇଁ ଚେଷ୍ଟା କରୁଛୁ।
ଆଉ ଟୁର୍ଣ୍ଣାମେଣ୍ଟ ଚାଲିଛି?
ହଁ, ଟୁର୍ଣ୍ଣାମେଣ୍ଟ ଚାଲିଛି ମଝିରେ ଆସିକି।
ଆଚ୍ଛା, ଠିକ ଅଛି। ହଉ, ଓ ବଢିଆ ବଢିଆ, ସୁନ୍ଦର ଭାବରେ, ସୁନ୍ଦର ଭାବରେ। ଅଟକା ଅଟକା, ବଲ ଅଟକା। ଓ ଲାଗିଛି ଲାଗିଛି। ଓ ବଢିଆ, ସୁନ୍ଦର ଚୌକା, ସୁନ୍ଦର ଚୌକା ଲାଗିଛି, ବଢିଆ ସୁନ୍ଦର ଚୌକା, ଚୌକାରେ ସୀମିତ। ୟା ପରେ ପୁନୁ ଗଲେ, ପୁନୁ ଭୈୟା ଗଲେ ବ୍ୟାଟିଂ କରିବାକୁ। ଲଗା। ଓଏ ସରିଗଲା ପରେ ବିଦାୟ ରଜନୀ, ବିଦାୟ ଗଲେ, ବିଦାୟ। ଓ ବାଜିଲାନି ବର୍ତ୍ତମାନ ପାଇଁ ବ୍ୟାଟ୍ ବଢିଆ ଭାବରେ ଘୁରେଇ ଦେଲେ। ଶମ୍ଭୁନାଥ, ଆମର ଶମ୍ଭୁନାଥ ଠିଆ ହେଇଛନ୍ତି ଦେଖ। ଓ ଏକ ଫିଲ୍ଡର ବର୍ତ୍ତମାନ ପାଇଁ ତିନିଟା ଫିଲ୍ଡର ଦୌଡ଼ି ଆସୁଛନ୍ତି, ଦୌଡ଼ି। ଆପଣଙ୍କୁ କେମିତି ଖୁସି ଲାଗୁଛି ୱିକେଟ ଯାଇକି? କେମିତି ଖୁସି ଲାଗୁଛି ଆପଣଙ୍କୁ? ଆପଣଙ୍କୁ କେମିତି ଖୁସି ଲାଗୁଛି ୱିକେଟ ଯାଇକି? କୁହନ୍ତୁ, ଆପଣ କେମିତି ଲାଗୁଛି ଗୋଟେ ୱିକେଟ ଗଲା ପରେ? ଓ ୱିକେଟରେ ସୀମିତ, ୱିକେଟରେ ସୀମିତ ହେଇଗଲେ। ତାରେ ଜୋଲୋଜି ଗଲେ, ଜୋଲୋଜି ବ୍ୟାଟିଂ କରିବା ପାଇଁ। ଜୋଲୋଜି ଛକାରେ ସୀମିତ।